ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ବନେଇବି ଧିଙ୍ଗିରି ଛତୁ ପକୋଡ଼ା। ମୁଁ ଅଲରେଡ଼ି କାଟିକି ରଖିଛି। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଏବେ ଆସନ୍ତୁ, ମସଲା କ'ଣ କ'ଣ ମସଲା ସବୁ ମିଶୁଛି ଦେଖିବେ। କର୍ଣ୍ଣଫ୍ଲୋର୍ ନେଉଛି ମୁଁ 2 ଚାମଚ, ବେସନ ନେଉଛି 1 ଚାମଚ, ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଚିକେନ୍ ପକୋଡ଼ା ଫ୍ଲେଭର୍ ଆଣିବା ପାଇଁ ମୁଁ ଟିକେ ଆଡ଼୍ କରୁଛି ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ। କ୍ରିସ୍ପି କରିବା ପାଇଁ ମୁଁ ଆଡ଼୍ କରୁଛି ଚାଉଳ ଗୁଣ୍ଡ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇଦେବା। ଏମିତି ତାର କନସିଷ୍ଟେନ୍ସିଟା ରଖିବେ, ବେଶୀ ପତଳା କରିବେନି, କାରଣ ଛତୁରୁ ପାଣି ବାହାରିବ। ଏବେ ଯେହେତୁ ବହୁତ ଧନିଆ ପତ୍ର ବାହାରୁଛି ବାଡ଼ିରୁ, ସେଥିଲାଗି ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ହେଇଗଲାଣି, ଏଥର ମୁଁ ଛତୁ ଦେଇଦେବି। ସରୁ କରିକି ବି କାଟି ପାରିବେ। ସରୁ ସରୁ କରିକି କାଟିଲେ ମାନେ ବେଶୀ କୁରକୁରିଆ ଲାଗିବ, ବେଶୀ ବହୁତ ଭଲ ଲାଗିବ, ପୁରା କ୍ରିସ୍ପି ଲାଗିବ। କିନ୍ତୁ ମୁଁ ଟିକେ ମୋଟା ମୋଟା କାଟିଛି, ଭଲ ଲାଗିବ। ଟିକେ ମୋଟା ମୋଟା ମୋତେ ପସନ୍ଦ, ସେଥିଲାଗି ମୁଁ ଟିକେ ମୋଟା ମୋଟା କାଟିଛି। ଆପଣ ଚାହିଁଲେ ତାକୁ ବି ସରୁ ସରୁ କରି କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋର କଟିଂ ହେଇଗଲା।